ଏଣିକି ଏଆଇ ଏବେ କରିବ ରୋଗୀଙ୍କ ସେବା। ସ୍ୱାସ୍ଥ୍ୟସେବାରେ ନୂଆ ଯୁଗ। ତେବେ ଭାରତ ଲଞ୍ଚ କଲା ବିଶ୍ୱର ପ୍ରଥମ ଡାକ୍ତର-ପରିଚାଳିତ ଏଆଇ ପ୍ଲାଟଫର୍ମ I live connect. ତେବେ ଏହା ବିଶ୍ୱର ପ୍ରଥମ। ତେବେ ଡାକ୍ତର ଓ ଏଆଇର ମିଶ୍ରଣରେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆସିଲା ସ୍ମାର୍ଟ ସମାଧାନ। ଭାରତୀୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ବିଶ୍ୱର ପ୍ରଥମ ଡାକ୍ତର-ପରିଚାଳିତ ଏଆଇ ଅର୍ଥାତ୍ କୃତ୍ରିମ ବୁଦ୍ଧିମତ୍ତା ସ୍ୱାସ୍ଥ୍ୟସେବା ଇକୋସିଷ୍ଟମ I live connect ଲଞ୍ଚ କରାଯାଇଛି। ଏହା ରୋଗୀମାନଙ୍କୁ 24 ଘଣ୍ଟା ସ୍ୱାସ୍ଥ୍ୟ ନିରୀକ୍ଷଣ ସୁବିଧା ଯୋଗାଇବ। ତେବେ I live connect ହେଉଛି ଏକ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା, ଯାହା କୃତ୍ରିମ ବୁଦ୍ଧିମତ୍ତା ଏବଂ ଅଭିଜ୍ଞ ଡାକ୍ତରମାନଙ୍କ ମିଳିତ ସହଯୋଗରେ କାମ କରିବ। ଆଉ ଏହାକୁ ଭାରତରେ ବିଶ୍ୱର ପ୍ରଥମ ଡାକ୍ତର ନେତୃତ୍ୱାଧୀନ ଏଆଇ ଇକୋସିଷ୍ଟମ ଭାବେ ଗ୍ରହଣ କରାଯାଇଛି। ରାଉଣ୍ଡ ଦି କ୍ଲକ୍ ମନିଟରିଂ କରିବ ଏହି ବ୍ୟବସ୍ଥା। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଏହି ଦିନ ରାତି 24 ଘଣ୍ଟା ନଜର ରଖିବ। ତେବେ ଛୋଟରୁ ଛୋଟ ଶାରୀରିକ ପରିବର୍ତ୍ତନକୁ ଏହା ଏଆଇ ମାଧ୍ୟମରେ ଚିହ୍ନଟ କରିପାରିବ। ଡାକ୍ତରଙ୍କ ସିଧାସଳଖ ତତ୍ତ୍ୱାବଧାନରେ ରୋଗୀ ରହିବେ। ତେବେ ସାଧାରଣ ଏଆଇ ଚାଟ୍ ବୋର୍ଡ ଭଳି ନୁହେଁ, ଏଠାରେ ଏଆଇ ପ୍ରଦାନ କରୁଥିବା ତଥ୍ୟକୁ ପ୍ରକୃତ ଡାକ୍ତରମାନେ ସମୀକ୍ଷା କରି ସଠିକ୍ ପରାମର୍ଶ ଦେବେ। ଶୀଘ୍ର ଚିକିତ୍ସା ପାଇଁ ଏହା ବ୍ୟବସ୍ଥା ବେଶ ଲାଭଦାୟକ। କୌଣସି ଜରୁରୀ ପରିସ୍ଥିତି ଆସିବା ପୂର୍ବରୁ ଏହା ସତର୍କ କରାଇଦେବ, ଯାହାଫଳରେ ରୋଗୀଙ୍କ ଜୀବନ ରକ୍ଷା ହୋଇପାରିବ। ଗାଁ ଗହଳି ବା ଦୂର ଅଞ୍ଚଳରେ ରହୁଥିବା ଲୋକମାନେ ମଧ୍ୟ ଭଲ ଡାକ୍ତରଙ୍କ ସହିତ ଯୋଡ଼ି ହୋଇପାରିବେ। ଏହି ପ୍ଲାଟଫର୍ମ ରୋଗୀଙ୍କ ସମସ୍ତ ମେଡିକାଲ ରିପୋର୍ଟ ଏବଂ ତଥ୍ୟକୁ ସୁରକ୍ଷିତ ରଖିବ। ଭାରତ ଏଭଳି ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶରେ ଡାକ୍ତର ଏବଂ ରୋଗୀଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବା ପାଇଁ ଏହା ଏକ ବୈପ୍ଳବିକ ପଦକ୍ଷେପ ବୋଲିକା କୁହାଯାଉଛି। ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ଭାରତର ଏକ ବୈପ୍ଳବିକ ପରିବେଶ ଯଦି ଆମେ କହିବା, ଏଆଇ କରିବ ରୋଗୀଙ୍କ ସେବା, ଅର୍ଥାତ୍ ପାଖାପାଖି ରୋଗୀ ସେବା ସଠିକ୍ ଭାବରେ ଏଆଇ କରିବ ବୋଲିକା ମଧ୍ୟ ଅନୁମାନ କରାଯାଇଛି। ଇଏ ଏକ ଉପକରଣ ମଧ୍ୟ ଲଞ୍ଚ କରାଯାଇଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଭାରତରେ ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଦିଗନ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଇଏ ଭାରତରେ ଏକ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଦିଗନ୍ତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଆଇ କୁ ବ୍ୟବହାର କରିକିରି ସିଧାସଳଖ ଯଦିଓ ସ୍ୱାସ୍ଥ୍ୟ ଚିକିତ୍ସା କରା ନଯାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଏଆଇ କୁ ବ୍ୟବହାର କରିକିରି ସିଧାସଳଖ ଯଦିଓ ସ୍ୱାସ୍ଥ୍ୟ ଚିକିତ୍ସା କରା ନଯାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଯାହା ବର୍ତ୍ତମାନ ଯୋଜନା ଅଛି, ଡାକ୍ତରଙ୍କର ସିଧାସଳଖ କଣ୍ଟ୍ରୋଲରେ ଏଆଇ କିଭଳି ଭାବରେ କ୍ରନିକ ଡିଜିଜେସରେ ଯୋଉମାନେ ସଫର ଅଛନ୍ତି,
ଯାହା ବର୍ତ୍ତମାନ ଯୋଜନା ଅଛି, ଡାକ୍ତରଙ୍କର ସିଧାସଳଖ କଣ୍ଟ୍ରୋଲରେ ଏଆଇ କିଭଳି ଭାବରେ କ୍ରନିକ ଡିଜିଜେସରେ ଯୋଉମାନେ ସଫର ଅଛନ୍ତି,
ସେମାନଙ୍କୁ କିଭଳି ଭାବରେ ମନିଟରିଂ କରିହେବ ଏଆଇ ମାଧ୍ୟମରେ।
ସେମାନଙ୍କୁ କିଭଳି ଭାବରେ ମନିଟରିଂ କରିହେବ ଏଆଇ ମାଧ୍ୟମରେ।
ଅନେକ ସମୟରେ ଆମେ ଦେଖୁଛୁ, ଯୋଉମାନେ କ୍ରନିକ ଡିଜିଜେସରେ ସଫରିଂ ଅଛନ୍ତି, ଧରନ୍ତୁ ବ୍ଲଡ ପ୍ରେସର ହଉ, ଡାଇବେଟିସ୍ ରୋଗୀ ହଉ, କ୍ୟାନ୍ସର ରୋଗୀ ହଉ, ଥାଇରଏଡ ରୋଗୀ ହଉ ବା ମାନସିକ ରୋଗୀ ହଉ, ଏମାନେ ସାଧାରଣତଃ ଭାବରେ ଡାକ୍ତରଙ୍କୁ ଦେଖି ଚିକିତ୍ସିତ ହେଲା ପରେ ବି ଅନେକ ସମୟରେ ମେଡିସିନ ଭୁଲି ଯାଆନ୍ତି, ମେଡିସିନ ନିଅନ୍ତିନି ଏବଂ ସମୟକ୍ରମେ ତାର ପରିଣାମରେ ଶିକାର ହୁଅନ୍ତି ଏବଂ ରୋଗର ମାତ୍ରା ବଢିଯାଏ।
ଅନେକ ସମୟରେ ଆମେ ଦେଖୁଛୁ, ଯୋଉମାନେ କ୍ରନିକ ଡିଜିଜେସରେ ସଫରିଂ ଅଛନ୍ତି, ଧରନ୍ତୁ ବ୍ଲଡ ପ୍ରେସର ହଉ, ଡାଇବେଟିସ୍ ରୋଗୀ ହଉ, କ୍ୟାନ୍ସର ରୋଗୀ ହଉ, ଥାଇରଏଡ ରୋଗୀ ହଉ ବା ମାନସିକ ରୋଗୀ ହଉ, ସାଧାରଣତଃ ଭାବରେ ଡାକ୍ତରଙ୍କୁ ଦେଖି ଚିକିତ୍ସିତ ହେଲା ପରେ ବି ଅନେକ ସମୟରେ ମେଡିସିନ ଭୁଲି ଯାଆନ୍ତି, ମେଡିସିନ ନିଅନ୍ତିନି ଏବଂ ସମୟକ୍ରମେ ତାର ପରିଣାମରେ ଶିକାର ହୁଅନ୍ତି ଏବଂ ରୋଗର ମାତ୍ରା ବଢିଯାଏ।
ତେଣୁ ସାଧାରଣ ରୋଗୀଟିଏ କିଭଳି ଭାବରେ ଚିକିତ୍ସା ପାଇବା ସହିତ ରୋଗର ମନିଟରିଂ କଣ୍ଟିନ୍ୟୁଅସ ବେସିସରେ ଦୀର୍ଘ ଦିନ ଧରିକି ହେଇପାରିବ, ସେଥିପାଇଁ ଏ ଏଆଇ ବହୁ ମାତ୍ରାରେ ସହାୟକ ହେବ ବୋଲି ଆମେ ଆଶା କରିବା।
ତେଣୁ ସାଧାରଣ ରୋଗୀଟିଏ କିଭଳି ଭାବରେ ଚିକିତ୍ସା ପାଇବା ସହିତ ରୋଗର ମନିଟରିଂ କଣ୍ଟିନ୍ୟୁଅସ ବେସିସରେ ଦୀର୍ଘ ଦିନ ଧରିକି ହେଇପାରିବ, ସେଥିପାଇଁ ଏ ଏଆଇ ବହୁ ମାତ୍ରାରେ ସହାୟକ ହେବ ବୋଲି ଆମେ ଆଶା କରିବା।
ଓକେ ସାର୍, ଇଏ କେତେ ଫଳପ୍ରଦ ହେବ ଆଗକୁ?
ନିଶ୍ଚିତ ଭାବେ ବର୍ତ୍ତମାନ ଟେକ୍ନୋଲୋଜିର ସମୟ ଏବଂ ଆମେ ଜାଣିଛେ ଏଆଇ କୌଣସି କ୍ଷେତ୍ରରେ, ଖାଲି ଚିକିତ୍ସା କ୍ଷେତ୍ରରେ ନୁହଁ, କୌଣସି କ୍ଷେତ୍ରରେ ମଣିଷକୁ ରିପ୍ଲେସ୍ କରିପାରିବ ନାହିଁ।
ନିଶ୍ଚିତ ଭାବେ ବର୍ତ୍ତମାନ ଟେକ୍ନୋଲୋଜିର ସମୟ ଏବଂ ଆମେ ଜାଣିଛେ ଏଆଇ କୌଣସି କ୍ଷେତ୍ରରେ, ଖାଲି ଚିକିତ୍ସା କ୍ଷେତ୍ରରେ ନୁହଁ, କୌଣସି କ୍ଷେତ୍ରରେ ମଣିଷକୁ ରିପ୍ଲେସ୍ କରିପାରିବ ନାହିଁ।
କିନ୍ତୁ ଚିକିତ୍ସା କ୍ଷେତ୍ରରେ ଡାକ୍ତରଙ୍କର ସହାୟତାରେ ଇଏ ବହୁ ଭୂମିକା ଲିଭେଇ ପାରିବ ଏବଂ ରୋଗୀମାନଙ୍କ ପାଖରେ ସ୍ୱାସ୍ଥ୍ୟ ସଚେତନତା ପହଞ୍ଚେଇବା ହଉ ବା ସ୍ୱାସ୍ଥ୍ୟର ମନିଟରିଂ ହଉ, ଏ ଦୁଇଟି ଦିଗରେ ଏଆଇ ର ଭୂମିକା ବହୁ ମାତ୍ରାରେ ରହିବ।
କିନ୍ତୁ ଚିକିତ୍ସା କ୍ଷେତ୍ରରେ ଡାକ୍ତରଙ୍କର ସହାୟତାରେ ଇଏ ବହୁ ଭୂମିକା ନିଭେଇ ପାରିବ ଏବଂ ରୋଗୀମାନଙ୍କ ପାଖରେ ସ୍ୱାସ୍ଥ୍ୟ ସଚେତନତା ପହଞ୍ଚେଇବା ହଉ ବା ସ୍ୱାସ୍ଥ୍ୟର ମନିଟରିଂ ହଉ, ଦୁଇଟି ଦିଗରେ ଏଆଇର ଭୂମିକା ବହୁ ମାତ୍ରାରେ ରହିବ।
ଓକେ ସାର୍, ଇଏ ଗାଁ ଗହଳିରେ କିଭଳି କାମ ଦେବ? କାରଣ ଗାଁ ଗହଳିରେ ଏଆଇ କୁ ମାନେ ପ୍ରୋତ୍ସାହନ କରିବା, ଅର୍ଥାତ୍ ତାକୁ ଆକ୍ସେପ୍ଟ କରିବା ମଧ୍ୟ ବହୁତ ଦୂରତର, ଅର୍ଥାତ୍ ତାଙ୍କୁ ଅନେକ ମଧ୍ୟ ଜାଣିବାକୁ ପଡ଼ିବ ଏଆଇ ବିଷୟରେ ଏବଂ ତା ସହିତ ଇଏ ଡାକ୍ତରଙ୍କ ବିଷୟରେ, ଏଆଇ ଡାକ୍ତରଙ୍କ ଉପରେ।
ସାଧାରଣ ଭାବରେ ଗ୍ରାମାଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟକୁ ନେଇ ଏତେ ସଚେତନ ନଥାନ୍ତି।
ସାଧାରଣ ଭାବରେ ଗ୍ରାମାଞ୍ଚଳରେ ଲୋକମାନେ ସ୍ୱାସ୍ଥ୍ୟକୁ ନେଇ ଏତେ ସଚେତନ ନଥାନ୍ତି।
ଧରନ୍ତୁ କିଡନୀ ଫେଲିୟରରେ କଣ ଖାଇବା, ଏ ଗୋଟେ ସାଧାରଣ ଲୋକ ମନରେ ପ୍ରଶ୍ନ ଥାଏ।
ଧରନ୍ତୁ କିଡନୀ ଫେଲିୟରରେ କଣ ଖାଇବା, ଏ ଗୋଟେ ସାଧାରଣ ଲୋକ ମନରେ ପ୍ରଶ୍ନ ଥାଏ।
ବ୍ରେନ ଷ୍ଟ୍ରୋକ୍ ହେଇଛି, ଆମେ କଣ କରିବା, କିଭଳି ଏକ୍ସରସାଇଜ କରିବା, ଇଏ ଗୋଟେ ସାଧାରଣ ପ୍ରଶ୍ନ ଥାଏ।
ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆମେ କଣ କରିବା, କିଭଳି ଏକ୍ସରସାଇଜ କରିବା, ଇଏ ଗୋଟେ ସାଧାରଣ ପ୍ରଶ୍ନ ଥାଏ।
ପେଟରେ କ୍ୟାନ୍ସର ହେଇଛି, ଏ କ୍ୟାନ୍ସର ରୋଗୀ ମୁଁ କଣ ଖାଇବି, କଣ ଖାଇବିନି, ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଥାଏ।
କ୍ୟାନ୍ସର ରୋଗୀ ମୁଁ କଣ ଖାଇବି, କଣ ଖାଇବିନି, ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଥାଏ।
ଯେଉଁଥିପାଇଁ ଡାକ୍ତରଙ୍କର ପରାମର୍ଶ କ୍ରମେ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ଏଆଇ ମାଧ୍ୟମରେ ପହଞ୍ଚି ପାରିବ।
ଯେଉଁଥିପାଇଁ ଡାକ୍ତରଙ୍କର ପରାମର୍ଶ କ୍ରମେ ସଚେତନତାର ବାର୍ତ୍ତା ଲୋକଙ୍କ ପାଖରେ ଏଆଇ ମାଧ୍ୟମରେ ପହଞ୍ଚି ପାରିବ।
ଇଏ ଗୋଟେ ବଡ଼ ନୂଆ ଦିଗନ୍ତ ସୃଷ୍ଟି କରିବ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ।
ଇଏ ଗୋଟେ ବଡ ନୂଆ ଦିଗନ୍ତ ସୃଷ୍ଟି କରିବ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ।
ଆଜ୍ଞା ସାର୍, ଭାରତ ପାଇଁ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ହେବ ଆଗକୁ ସାର୍?
ସିଧାସଳଖ ଯଦିଓ ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ଯୁଗ, ତେଣୁ ଭାରତ ପାଇଁ ଆଗାମୀ ଦିନରେ ଦେଖିବେ 70ରୁ ଉର୍ଦ୍ଧ୍ୱ ଭାଗ ଲୋକ ଯେହେତୁ ଭାରତରେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସୂଚନା ଏବଂ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟର ଆକଳନ ପହଞ୍ଚି ପାରୁନାହିଁ।
ବର୍ତ୍ତମାନ ସମୟରେ ଟେକ୍ନୋଲୋଜିର ଯୁଗ, ଭାରତ ପାଇଁ ଆଗାମୀ ଦିନରେ ଦେଖିବେ 70ରୁ ଉର୍ଦ୍ଧ୍ୱ ଭାଗ ଲୋକ ଯେହେତୁ ଭାରତରେ ଗ୍ରାମାଞ୍ଚଳରେ ବସବାସ କରୁଛନ୍ତି, ଲୋକମାନଙ୍କ ପାଖରେ ସ୍ୱାସ୍ଥ୍ୟ ସୂଚନା ଏବଂ ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟର ଆକଳନ ପହଞ୍ଚି ପାରୁନାହିଁ।
ଏବେ ବି ଗ୍ରାମାଞ୍ଚଳରେ ବହୁ ଲୋକ ବସବାସ କରୁଛନ୍ତି।
ଏବେ ବି ଗ୍ରାମାଞ୍ଚଳରେ ବହୁ ଲୋକ ବସବାସ କରୁଛନ୍ତି।
ସିଧାସଳଖ ରୋଗର ମାତ୍ରା ବଢିଗଲା ପରେ ହସ୍ପିଟାଲକୁ ଆସୁଛନ୍ତି ଏବଂ ସେତେବେଳକୁ ରୋଗର ମାତ୍ରା ଏତେ ମାତ୍ରାରେ ବଢିଯାଉଛି ଯେ ରୋଗୀଟି ମୃତ୍ୟୁବରଣ କରୁଛି, ଚିକିତ୍ସା ସମ୍ଭବ ହେଇପାରୁନାହିଁ ଡାକ୍ତରଙ୍କ ଦ୍ୱାରା।
ସିଧାସଳଖ ରୋଗର ମାତ୍ରା ବଢିଗଲା ପରେ
ତେଣୁ ରୋଗ ସଚେତନତା, ସ୍ୱାସ୍ଥ୍ୟ ସଚେତନତା ଏବଂ ସ୍ୱାସ୍ଥ୍ୟ ସେବାର ମନିଟରିଂ, ଏ ତିନିଟି କ୍ଷେତ୍ରରେ ଏଆଇ ର ଭୂମିକା ବହୁ ମାତ୍ରାରେ ରହିବ ଏବଂ ଡାକ୍ତରଙ୍କ ଦ୍ୱାରା ଯଦି ଇଏ ମନିଟରିଂ ହବ ଏଆଇ, ନିଶ୍ଚିତ ଭାବେ ଇଏ ଭାରତ ପାଇଁ ଫଳପ୍ରଦ ହବ।
ଓକେ, ଡାକ୍ତରଙ୍କ ଦ୍ୱାରା ଯଦି ମନିଟରିଂ ହେବ, ତାହେଲେ ଏ ଆଗକୁ ଭଲ ମଧ୍ୟ ଫଳପ୍ରଦ ହୋଇପାରିବ ଏଆଇ ଦ୍ୱାରା। ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡାକ୍ତର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏ ସମ୍ପର୍କରେ ଅନେକ ମଧ୍ୟ ଆଲୋଚନା କରୁଥିଲେ।